ଜଗନ୍ନାଥ ସମସ୍ତଙ୍କୁ ଆଜି ଏକ ନୂଆ ବ୍ଲଗରେ ସ୍ୱାଗତ। ଆଜି ହେଉଛି ଆମର ବାର୍ଷିକ ପ୍ରତିଷ୍ଠା ଉତ୍ସବର ପ୍ରଥମ ମାନେ ଦ୍ୱିତୀୟ ଦିବସ, ଆଉ ଆଜି ହେଉଛି ଆମର କଳସ ଶୋଭାଯାତ୍ରା। ତ ଦେଖନ୍ତୁ, ଆମର କଳସ ସବୁ ରେଡ଼ି ହେଇଛି। ଚାଲନ୍ତୁ ଦେଖାଇ ଦେଉଛି କେତେ କ'ଣ ଲୋକ ଆସିଛନ୍ତି। ଦେଖନ୍ତୁ, ଆଜି କଳସ ଶୋଭାଯାତ୍ରା ପାଇଁ ଦ୍ୱିତୀୟ ଦିବସ ଆମର ପ୍ରତିଷ୍ଠା ଦିବସର ଲୋକ ଆସିଗଲେଣି, ଆଉ ତାଙ୍କୁ ନଦୀକୁ ନେବା ପାଇଁ ଗାଡ଼ି ଆସିଛି।
ବର୍ତ୍ତମାନ ହେମେନ୍ଦ୍ର ବାବୁ ଯାଉଛନ୍ତି।
ଯାଉଛନ୍ତି ଆଉ।
बोल शंकर भगवान की जय, त्र्यंबकेश्वर भगवान की जय। ସମସ୍ତେ ମୁହଁରେ କୁହ ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଶୁଣ, ତ୍ର୍ୟମ୍ବକ ମନ୍ତ୍ର ସମସ୍ତେ ଥରେ ପାଠ କରିବେ, ବୁଝିଲେ?
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ନମଃ ଶିବାୟ।
ସମସ୍ତେ କୁହନ୍ତୁ ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନ ଉର୍ବାରୁକ ଶିବବନ୍ଧନା ମୃତ୍ୟୁର୍ମୁକ୍ଷେ ସମାମୃତା।
ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନ ଉର୍ବାରୁକ ଶିବବନ୍ଧନ ମୃତ୍ୟୁମୁଖେ ସମାମୃତା।
ବୋଲ ଶଙ୍କର ଭଗବାନ କି ସମସ୍ତେ ଜଳ ନେଇକି ଆସନ୍ତୁ।
ଜୟ। ଗୋଟେ ଗୋଟେ ଲାଇନ୍ ଯାଅ, ଏକାଥରେ ଯାଅନି କଣ।
Thank you.
Same to you. ଏଇଟା ଟିକେ ଅନା ରେ ପିଲାଟା, ଏଇ ପିଲାଟାକେ ଟିକେ ଆଗେ ଭଲସେ ମାରି ଦେଇଛି। ଏ ଡୁବ ଡୁବ, ଏ ଧନ୍ଦା ନାହିଁ, ଏ ଡୁବ। ଏଠି ଡୁବା ଡୁବି କାମ ଅଛି। ଇଆଡ଼େ ଅନା। ଏଇ ଲୋକଟାକୁ ଫଲୋ କରବାର ଅଛି। ଆଜ୍ଞା, ଡୁବଲ ନାହିଁ, ଏଇଟା ଭଲ ହେଲାନି। ଏଇ
ସେମିତି ସବୁ ଧାଡ଼ି ହେଇକି ବସ, ତାପରେ ନଡ଼ିଆ ଦେଇଦିଅ।
ସେଇ ପିଙ୍କ ପିଙ୍କ ଭଲ ଲାଗୁଛି ଇଆଡ଼େ। ଭିଡ଼ିଓ କରୁଛୁ।
ଠିକ ଅଛି।
ପୁରା ନେତାଜୀ ହେଇଯାଇଛି। ବାମୁଣ ସେକେଣ୍ଡ ବାମୁଣ। ଆକ୍ସିଡେଣ୍ଟ। ହଁ, ଆଚ୍ଛା, ବାମୁଣ ଲୋକକୁ ଉଠେଇବ ନା। କନ୍ଦର୍ପ ଭାଇ ସିଆଡ଼େ ଗଲା, ଇଆଡ଼େ ଥିଲା।
ସବୁ ଉଠେଇ ଦେଇଛି, ସମସ୍ତଙ୍କର ଉଠଉଛି ଜୁମ୍ କରି କରି।
ଓಂ ଭୂରସି ଭୂମିରସ୍ୟଗ୍ନିରସି ବିଶ୍ୱଧାୟା ବିଶ୍ୱଧାନ୍ୟମସେ ଦେବାଧ୍ୟନ ଯଜ୍ଞ ନିର୍ମାଜଜ୍ଞ
ଓಂ
ନମଃ ବରୁଣାଚ ବର୍ଣଫଲାୟ ନମଃ।
ନମଃ
जाफला पुष्प पुष्पणे बृहस्पते गन्धद्वारं दुराधर्ष नित्यपुष्टाकरिष्वणि ईश्वरभूतानां त्वामिह सुन्दरेव प्राग्धने सुखनाश वातब्रह्मिह पतन्तु जिह्वाग्रप्रधानारि सनवादे। ओम श्री चितलक्ष्मीं
नक्षत्राणि रूपं ईशान सर्वलोकमीशान कण्डकण्डहन्ति पुरुष पुरुषस्मरे शिवानुदर्भे प्रदनु सहसेन सतेन च वर्तरि कण्टकारी च सर्वशत्रुघ्यङ्करि मङ्गलं गुरुदरिद्या सर्वकर्मसिद्धिता। मङ्गलसस्य मुखे रुद्र कण्ठ विष्णु प्रवर्तिता अधौ चैव ब्रह्मा मध्ये मातृगणाश्रिता मुखे त्वं सप्त सप्तदीपासमेदिनी।
ଏଟା ଖୋଲ।
ଫଟୋଟା ଉଠିଛି, ତୁ ଗୋଟେ।
ଫଟୋଟା ଉଠେଇବ।
ଫଟୋଟା ଉଠାଛି।
ଏପଟକୁ ପଳେଇ ଆସ।
ମୁଦ୍ରାं ମହାମୁଦ୍ରାୟ ପରିମରଣ ପଙ୍କ୍ତି ବରୁଣାୟ।
आपनम नमः, आदापनम नमः,
ଆଦ୍ୟମ ନମଃ, ଅର୍ଘ୍ୟମ ସ୍ୱାହା, ଅର୍ଘ୍ୟମ ନମଃ, ପୁଷ୍ପାଣି ଧୂପ ସ୍ୱାହା, ଦୀପ ସ୍ୱାହା। ମୁଖେ ଆତ୍ମନ ସଦା ନୈବେଦ୍ୟ।
वरुण वरुण
वरुण च
वरुण
वरुण च
वरुण
सदनमसे।
वरुण
वरुण
स्वाहा।
अमृत प्रक्षणमसि स्वाहा।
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 उदानाय स्वाहा। नैवेद्यं च मुखे आत्मन सदाहस्ते पुष्पाञ्जलिं गृहीत्वा।
नमो नमस्ते स्फटिक
प्रभाय सुश्रेतहाराय सुमङ्गलाय सुपातुहस्ताय यदतासनाय जलाधिनाथाय नमो नमस्ते।
अपाङ्गत वरुणाय तव चरणारविन्द जुगले।
मन्त्रपुष्पाञ्जलि समर्पयामि, नमस्कारं करोमि।
ओम नमः शिवाय। त्र्यम्बकेश्वराय नमः। त्र्यम्बकेश्वराय आवाहन संस्थापन ध्यान।
सकलीकरण महामुद्राय परिकरणानि।
त्र्यम्बकेश्वराय आसनं नमः।
अर्घ्यं स्वाहा, पुष्पाणि भूषण दीप स्वाहा।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
अमृतप्रक्षणमसि स्वाहा।
स्वाहा।
अपानाय स्वाहा। उदानाय स्वाहा।
स्वाहा।
नैवेद्यं च मुखे आत्मन सदाहस्ते पुष्पाञ्जलिं गृहीत्वा।
वन्दे देव उमापति सुरगुरो वन्दे सकलकारण वन्दे वर्णकभूषणं सुरधरं वन्दे पशूनां पति वन्दे सूर्यशशाङ्कवर्णिनयनं वन्दे मुकुन्द प्रिय
वन्दे भक्तजनाथयन्तवरदं वन्दे शिवशङ्कर।
रुद्राय ध्यानपुष्पं
समर्पयामि।
नमस्कारं करोमि। ताଙ୍କ କଳସ। ଓମ୍ ନମୋ ଯଜ୍ଞନାରାୟଣାୟ ନମଃ।
यज्ञनारायणाय अभयमत्रागच्छ यागच्छ यातिष्ठत्राधिष्ठानं कृतं मम पूजां गृहाणं आवाहनादि समुद्रं दर्शयित्वा तथा आसनं नमः, पादासनं नमः, पाद्यं नमः, पुष्पाणि भूषण दीपस्वाहा दीपस्वमुखे आत्मन।
ଓମ୍ ଭଗତାଭୀଷ୍ଟ ଫଳପ୍ରଦାସୁ ମନସା ସଂସାର ବନ୍ଧନ ମାୟାତୀତ ଗୁଣାତ୍ମୟାଳିତନୁ ବ୍ରହ୍ମାଦିଭିର୍ବନ୍ଦିତ।
नारायण।
ଆବାହନ
ମୁଦ୍ରାୟ ପରିମକରଣାनि ପାର୍ବତୀ ନମଃ, ପାଦାସनं ନମଃ, ପାଦ୍ୟं ନମଃ।
ପାର୍ବତୀ ପାଦାସନ ନମଃ, ପାଦ୍ୟମ ନମଃ, ସ୍ୱାହା, ଗନ୍ଧମ ନମଃ, ସ୍ୱାହା।
ଅନ୍ତେନ ପୁଷ୍ପାଣି ଭୂଷଣ ଧୂପସ୍ୱା ଦୀପସ୍ୱା ମୁଖେ ଆତ୍ମନ ସଦା
ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସୁସପ୍ତା
ଅମ୍ବାଲିକେ ନମାନୟତି କଶ୍ଚନଃ ସୁସତ୍ୟା ସୁଖः ସୁଭଦ୍ରିକं କମ୍ପିଲ୍ୟବାସିନୀम्।
ଝିଙ୍ଗ ବାମନ୍ଦବିଦಂ ଅମୃତମ ବିଦ୍ୟಂ ସ୍ୱାହା।
ଅମୃତ ପ୍ରସୃଣମସି ସ୍ୱାହା।
ସमुद्राय ଗୃହୀତ୍वा
ହସ୍ତେ ପୁଷ୍ପାଞ୍ଜଳିं ଗୃହୀତ୍वा
ଓಂ ବିଦ୍ୟୁଦ୍ଦାମ ସମପ୍ରଭା ମୃଗପଦେ ଚନ୍ଦଦିଶं କନ୍ୟାଭୀକରବାଲକେଟ ବିଲଦಂ ଦତ୍ତା ବିରାଧେମିତା ହସ୍ତେ ଚକ୍ରଗଦାं ବିଜଗಂ ଚାପं ଗୁଣं ତର୍ଜନେ ମଙ୍ଗଳାତ୍ମିକାं ଶଶିଧରं ଦୁର୍ଗାं ତ୍ର୍ୟମ୍ବକେ।
ଚନ୍ଦଉଦିତା ଭୀଷଣ କନ୍ୟାଭୀକରବାଲଖେଟ ବିଲଦା ବିରାଜମିତ ହସ୍ତେ ଚକ୍ରଗଦାं ବିଜଗं ଚାପं ଗୁଣं ତର୍ଜନେ ବିରାଣं ମଙ୍ଗଳାତ୍ମିକं ଶଶିଧରं ଦେବୀं ଭଜେ।
ଧ୍ୟାନପୁଷ୍ପं ସମର୍ପୟାମି, ନମସ୍କାରं କରୋମି।
ଯୋଗଦାନ କରି ଉକ୍ତ ଯଜ୍ଞ କର୍ମରେ ନିଜକୁ ସାମିଲ କରିବା ସହିତ ପରିବାରର ମଙ୍ଗଳ ପାଇଁ ପ୍ରଭୁ ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱରଙ୍କର କୃପା ଲାଭ କରନ୍ତୁ। ମନେ ରଖନ୍ତୁ ଭକ୍ତବୃନ୍ଦ, ଗୋଡାପଳସା ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନେ ବହୁଳ ସଂଖ୍ୟାରେ ଯୋଗଦାନ କରି ଏହି ଯଜ୍ଞ କର୍ମରେ ନିଜକୁ ସାମିଲ କରିବା ସହିତ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ମନେ ରଖନ୍ତୁ ଭକ୍ତବୃନ୍ଦ, ଗୋଡାପଳସା ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପ୍ରଥମ ପ୍ରତିଷ୍ଠା ବାର୍ଷିକୀ ମହୋତ୍ସବ ଓ ରୁଦ୍ର ଯଜ୍ଞ ଅନୁଷ୍ଠିତ ହେଉଅଛି। ଆମର କଳସ ଶୋଭାଯାତ୍ରା ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରୁଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ପ୍ରସ୍ତୁତ ହୋଇ ଆମର ମନ୍ଦିର ନିକଟରେ ଉପସ୍ଥିତ ହୁଅନ୍ତୁ ଏବଂ ଆଜିର ଯଜ୍ଞ କର୍ମରେ ନିଜକୁ ସାମିଲ କରିବା ସହିତ ପ୍ରଭୁ ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବଙ୍କର କୃପା ଲାଭ କରନ୍ତୁ। ମନେ ରଖନ୍ତୁ ଭକ୍ତବୃନ୍ଦ, ଗୋଡାପଳସା ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ଆମର ମନ୍ଦିର ପ୍ରତିଷ୍ଠା ପ୍ରଥମ ବାର୍ଷିକୀ ମହୋତ୍ସବ ଓ ରୁଦ୍ର ଯଜ୍ଞ, ପ୍ରଥମ ବାର୍ଷିକୀ ପ୍ରତିଷ୍ଠା ମହୋତ୍ସବ ଓ ରୁଦ୍ର ଯଜ୍ଞ ଅନୁଷ୍ଠିତ ହେଉଅଛି। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରି ଏହି ମନ୍ଦିର ପ୍ରତିଷ୍ଠା ପ୍ରଥମ ବାର୍ଷିକ ମହୋତ୍ସବ ରୁଦ୍ର ଯଜ୍ଞରେ ନିଜକୁ ସାମିଲ କରି ପ୍ରଭୁ ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବଙ୍କର କୃପା ଲାଭ କରନ୍ତୁ। ବର୍ତ୍ତମାନ ଆମର କଳସ ଶୋଭାଯାତ୍ରା ପହଞ୍ଚି ଯାଇଅଛି। ତେଣୁ ଆପଣମାନେ ଆଉ ଡେରି ନକରି ଯଥାଶୀଘ୍ର ଆମର ମନ୍ଦିର ନିକଟରେ ଉପସ୍ଥିତ ହୋଇ ଆଜିର ଯଜ୍ଞ କର୍ମରେ ନିଜକୁ ସାମିଲ କରନ୍ତୁ। ଭୁଲନ୍ତୁ ନାହିଁ ଭକ୍ତବୃନ୍ଦ, ଗୋଡାପଳସା ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆମର ତ୍ରୟମ୍ବକେଶ୍ୱର ମନ୍ଦିର ପ୍ରତିଷ୍ଠା ପ୍ରଥମ ବାର୍ଷିକୀ ମହୋତ୍ସବ ରୁଦ୍ରଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି। ସେଥିପାଇଁ ଯାଜ୍ଞିକ ରୂପରେ ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା ଏବଂ ପଣ୍ଡିତ ପ୍ରଭୁପାଦ ରଥ ଶର୍ମାଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ କର୍ମ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ବହୁଳ ସଂଖ୍ୟାରେ ଯୋଗଦାନ କରି ପ୍ରଭୁ ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବଙ୍କର ଅଶେଷ କୃପା ଲାଭ କରନ୍ତୁ। ମନେ ରଖନ୍ତୁ ଭକ୍ତବୃନ୍ଦ, ଗୋଡାପଳସା ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ ପରିଚାଳନା କମିଟି ତରଫରୁ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ମନ୍ଦିର ପ୍ରତିଷ୍ଠା ପ୍ରଥମ ବାର୍ଷିକୀ ମହୋତ୍ସବ ଓ ରୁଦ୍ରଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି। ବର୍ତ୍ତମାନ ଆମର କଳସ ଶୋଭାଯାତ୍ରା ମନ୍ଦିରକୁ ପ୍ରବେଶ କରୁଅଛି। ତେଣୁ ଅନ୍ୟାନ୍ୟ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ପ୍ରସ୍ତୁତ ହୋଇ ଆମର ମନ୍ଦିରରେ ଉପସ୍ଥିତ ହୋଇ ଆଜିର ଯଜ୍ଞ କର୍ମରେ ନିଜକୁ ସାମିଲ କରିବା ସହିତ ପ୍ରଭୁ ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବଙ୍କର କୃପା ଲାଭ କରନ୍ତୁ। ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆସିଲା ବେଳେ ସାଙ୍ଗରେ ଅରୁଆ ଚାଉଳ, ବେଲପତ୍ର, ଗାଈ କ୍ଷୀର ଏବଂ ଗୁଆ ଘିଅ, ଯୋଉଟା ଆମର ଦେଶୀ ଗୁଆ ଘିଅ ସଙ୍ଗରେ ନେଇକିରି ଆସିବେ ଏବଂ ଫୁଲ, ବେଲପତ୍ର, ଫୁଲ, ଅରୁଆ ଚାଉଳ ଏବଂ ଗୁଆ ଘିଅ ଏସବୁ ସାଙ୍ଗରେ ନେଇକିରି ଆସିବେ। ଆମର ଯଜ୍ଞ କର୍ମରେ ସେଗୁଡ଼ିକ ବହୁଳ ମାତ୍ରାରେ ଆବଶ୍ୟକତା ରହିଛି। ବର୍ତ୍ତମାନ ଆମର କଳସ ଶୋଭାଯାତ୍ରା ମନ୍ଦିରରେ ପ୍ରବେଶ କରୁଛି। ତେଣୁ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ହୋଇ ସାଙ୍ଗରେ ବେଲପତ୍ର, ଅରୁଆ ଚାଉଳ, ଗୁଆ ଘିଅ ଏବଂ ଗାଈ କ୍ଷୀର, ପ୍ୟାକେଟ କ୍ଷୀର ଆଣିବେ ନାହିଁ, ସେଗୁଡ଼ିକ ଶ୍ରୀ ଶ୍ରୀକ୍ଷେତ୍ର ମହାପ୍ରଭୁ।
ଧାରଣ କରିଛନ୍ତି। ବିଭାଗେ ତସ୍ୟ ବିଦୁ ଗଲେ ଜାଗର। ଯାହାଙ୍କର ଗଳାରେ ସୁସଜ୍ଜିତ ହେଉଛନ୍ତି ଶେଷନାଗ ପଦ୍ମସର୍ପ, ଯାହାଙ୍କର ଗଳାରେ ଆଜି ମଧ୍ୟ ନୀଳ ସ୍ୱରୂପରେ ଏ ସମସ୍ତ ନାଗକନ୍ୟା ମିଶନ ଧାରଣ କରିଥିଲେ, ସେଇ ଭଗବାନ ନୀଳକଣ୍ଠ ଆଶୁତୋଷଙ୍କର ଆମେ ସମସ୍ତେ ଆଜି ଯାତ୍ରୀ, ଆମେ ସମସ୍ତେ ଆଜି ଶରଣାଗତି। ଦେଖନ୍ତୁ ଦେଖନ୍ତୁ, ଆପଣ ଯୋଉ ଘଟମାନଙ୍କୁ ଧରିଛନ୍ତି ନା, ଇଏ ଘଟ ହଉଛି ଜୀବ, ଆଉ ଘଟ ଭିତରେ ଥିବା ଆମ୍ରପତ୍ର କହୁଛନ୍ତି ପରମ। ଆଜି ଜୀବ ଆଉ ପରମର ଏ ଅପରୂପ ସଂଘର୍ଷଣ ପ୍ରତ୍ୟକ୍ଷ ଦୃଶ୍ୟ ଦେଖନ୍ତୁ। ସମସ୍ତେ ଯେପରି ଆଜି ଶିବମୟ ହୋଇଯାଇଛନ୍ତି। ଆହା, ହେ ଭଗବାନ ଶଙ୍କର, ଆପଣଙ୍କ ଏ ପରିପୂର୍ଣ୍ଣ ଯାତ୍ରାରେ ଆଜି ମନ କହେ, ହେ ମଣିମା, ମୁଁ ଆପଣଙ୍କର ପ୍ରକୃତ ଭକ୍ତ ରୂପରେ ପ୍ରିୟଙ୍କର ହେଇଯିବି। ଆଜି ପ୍ରାଣ କହେ, ହେ ମହାପ୍ରଭୁ, ମୁଁ ଆପଣଙ୍କର ହେଇଯିବି। କି ଗତାନଗତ୍ୟಂ ଶିବମେକମୀହେ, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଭଗବାନ ଶଙ୍କରଙ୍କ ଆଡ଼କୁ ଗତି କରି ଯାଉଛି, ଗତି କରି ଯାଉଛି। ଏପରି ପୂର୍ଣ୍ଣ ଭାବନାକୁ ମନ ଭିତରେ ଆବଦ୍ଧ ରଖି ଆମେ ସେଇ ଭଗବାନ ଶଙ୍କରଙ୍କ ଆଡ଼କୁ ଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ପାଦେ ପାଦେ ଆମେ ଯେତେବେଳେ ଆଗକୁ ଗୋଟିଏ ପାଦ ବଢ଼ଉଛନ୍ତି ନା, ତ ସେ ଗୋଟିଏ ପାଦର ନାମ ହେବ ଶଙ୍କର। ଯେତେବେଳେ ଆଗକୁ ଆଉ ଗୋଟିଏ ପାଦ ବଢ଼ଉଛନ୍ତି, ସେ ପାଦର ନାମ ହେବ ସନାତନ। ଯେତେବେଳେ ଆଉ ଗୋଟେ ପାଦ ଆଗକୁ ବଢ଼ଉଛନ୍ତି, ସେ ପାଦର ନାମ ହେବ ଶିବ। ଶିବ କହିଲେ ମଙ୍ଗଳ, ଶଙ୍କରେତି ଶଙ୍କର।
ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ନମୋ ବ୍ରହ୍ମଦେବାୟ ଗୌରଭଞ୍ଜନିବାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ଆମେ ଆପଣଙ୍କୁ ଦର୍ଶନ କରିଥାଉ, ସେ ଦର୍ଶନର ଶାଶ୍ୱତ ଫଳକୁ ଆଜି ପ୍ରତୀକ୍ଷା କରି ଧରି ପବିତ୍ର ହୃଦୟ ଆପଣ ପ୍ରଦାନ କରିବେ।
ଲେଖା ପିନ୍ଧିକି ଅର୍ଘ୍ୟ ଦେବେ।
ଆଉ କେତେ ବେଳକୁ ଭାସିଗଲି ଭବଜଳେ ନାମ ଦିଅ
ସମସ୍ତେ ଅର୍ଘ୍ୟ ଦେବେ, ପ୍ରଣାମ କରି ପୁଷ୍ପାଞ୍ଜଳି ଦେବେ, ତତ୍ସହିତ ଦକ୍ଷିଣା ଦେବେ। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହବ। ଆନନ୍ଦ ବୋଲ ସୂର୍ଯ୍ୟନାରାୟଣ ଭଗବାନ କେ, ବୋଲ ଶଙ୍କର ଭଗବାନ କେ, ଜଗନ୍ନାଥ ସ୍ୱାମୀ କେ, ଗୋଡାପଳାସ କେ, ତ୍ର୍ୟମ୍ବକେଶ୍ୱର ଭଗବାନ କେ, ବିଶ୍ୱର କଲ୍ୟାଣ ବୋଲ ଆନନ୍ଦ।
ହେ ମହାପ୍ରଭୁ, ଆଉ ଯେତେବେଳେ ଆପଣଙ୍କର ସେଇ ପତିତ ପାବନ ଆପଣଙ୍କ ପାଖକୁ କରିବା, କରିବା, ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଓମ ନମସ୍ତେ ସୂର୍ଯ୍ୟାୟ ମହାପ୍ରଭାନବ।
ନମସ୍ତେ ବୈଶ୍ୱାନରାୟ
ଦେବତାଭ୍ୟାୟ
ଦେବାଧିଦେବାୟ ନମୋ ନମସ୍ତେ। ଭକ୍ତ୍ୟା
ଆଦିତ୍ୟାୟ ଦିବାକରାୟ ପ୍ରଭାକରାୟ ନାରାୟଣାୟ।
ଇଦମର୍ଘ୍ୟं ସ୍ୱାହା, ଇଦମର୍ଘ୍ୟं ସ୍ୱାହା, ଇଦମର୍ଘ୍ୟं ସ୍ୱାହା। ଆନନ୍ଦ ହରି ବୋଲ।
ଓ ପ୍ରଥମ ଉଷାର ପ୍ରଥମ ପ୍ରଣାମ ତୁମକୁ ହେ ଜଗନ୍ନାଥ, ତୁମକୁ ହେ ଜଗନ୍ନାଥ। ହେ ମଣିମା, ଆଜି ମୁଁ ମୋର ପ୍ରଥମ ପ୍ରଣାମ ନିବେଦନ କରୁଛି ଆପଣଙ୍କୁ। ଆପଣଙ୍କର ପଦାରବିନ୍ଦରେ ଏ ମସ୍ତକ ଆଜି ପ୍ରଣିପାତ କରୁଛି ମହାପ୍ରଭୁ। କାହିଁକି ପବିତ୍ର ଅର୍ଘ୍ୟକୁ ପ୍ରଦାନ କରୁଛି। ଏ ଅର୍ଘ୍ୟକୁ ଆପଣ ଆଜି ମୋର ଏଇ ଅର୍ଘ୍ୟ କେବଳ ଜଳ ସ୍ୱରୂପ ଅର୍ଘ୍ୟ ନୁହଁ ମଣିମା, ଏ ହଉଛି ମୋର ଭକ୍ତିର ଅର୍ଘ୍ୟ। କି ମୋର ହାତ ଗୁନ୍ଥା ପ୍ରଭାତ କୁସୁମ ଗଳାରେ ପିନ୍ଧାଇ ଦେବି ପ୍ରଣାମ ତୁମକୁ ହେ ଜଗନ୍ନାଥ, ତୁମକୁ ହେ। ଆପଣଙ୍କ ପାଖକୁ କେବେ ଯିବି ବା ନ ଯିବି ତାହା ଜାଣିନି। ଆଜି ବୈଦିକ ବିଦ୍ୱାନ ମାନେ ଯୋଉ ମୁର୍ଜ ଦ୍ୱାରା ଏଇ ରଥ ନିର୍ମାଣ କରିଛନ୍ତି, ତା ଭିତରେ ଏକ ସୁନ୍ଦର ଅଷ୍ଟଦଳରେ ସଂଲିଖିତ ଯନ୍ତ୍ର ନିର୍ମାଣ କରିଛନ୍ତି। ଏଇ ଯନ୍ତ୍ରଙ୍କୁ ଆଜି ମୁଁ ଆପଣଙ୍କର ସ୍ୱରୂପ ଭାବି ନମସ୍କାର କରୁଛି, ନମସ୍କାର କରୁଛି। ହେ ମହାପ୍ରଭୁ,
7 ଜଣ ଲେଖା ଯାଇ ଅର୍ଘ୍ୟ ଦିଅନ୍ତୁ, ଠାକୁରଙ୍କୁ ପ୍ରଣାମ କରି ସେଠି ଦକ୍ଷିଣା ଦେବେ। ଆନନ୍ଦ କୁମାର ହରି।
ଆପଣ ଆଜି ମୋର ଏଇ ଭକ୍ତିପୂତ ନିବେଦନ ଗ୍ରହଣ କରନ୍ତୁ। ଜାଣନ୍ତି ମଣିମା, ଅନ୍ଧ ଦେହି ପାରି ତୁମକୁ ମଣିମା, ସମସ୍ତ ପ୍ରକାର ଦୁଃଖକୁ ମୁଁ ଆପଣଙ୍କର ପଦ ପାଖରେ ଓଜାଡ଼ି ଦଉଛି। ଏଥର ମତେ କୃପା କରନ୍ତୁ ମଣିମା, ମତେ ଟିକେ କୃପା କରନ୍ତୁ। ହସ ନୁହେଁ ସେ ତ ଅମୃତ ସିନ୍ଧୁ। କିଏ ତାର ଦୁଃଖକୁ ନେଇକି ଆସିଛି, କିଏ ତାର ସୁଖକୁ ନେଇକି ଆସିଛି, କିଏ ତାର ଏକତ୍ୱ ଦୁନିଆରେ ଏକା ହେଇଯାଇଛି ବୋଲି ଆସିଛି। ହେ ମହାପ୍ରଭୁ, କିନ୍ତୁ ଜାଣନ୍ତି କିଛି ଭକ୍ତ ଏମିତି ମଧ୍ୟ ଅଛନ୍ତି ଯେ ଆପଣଙ୍କ ସ୍ୱରୂପକୁ ଦେଖି ପାଗଳ ହୋଇ ଆସିଛନ୍ତି। କୋଉ ସ୍ୱରୂପ କି ସିଏ, କେମିତିକା ସ୍ୱରୂପ କି ସିଏ?
ଓମ୍ ଶ୍ରୀ ପରମାତ୍ମନେ ନମଃ।
अथ पञ्चदशोऽध्याय। श्रीभगवानुवाच। ऊर्ध्वमूलं अधः शाखमश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अथ स्वर्गं प्रसुतस्य शाखा गुणप्रबोधा विषयप्रवाला। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते नान्तो न जाति न च सम्प्रतिष्ठा। अश्वत्थमेनं सुविरूपङ्गपत्रेण दृढेन छित्त्वा ततः पदङ्गं परिमार्गितव्यं यस्मिन् गता न निवर्तन्ते भूयः। तमेव चाद्यं पुरुषं प्रपद्ये यतः प्रबोधे वसुधा पुराणे। निर्माणमोहाजितसङ्गदोषा अध्यात्मनित्या विनिबोधो न मानकः। यद्गत्वा न निवर्तन्ते तद्धाम परमं मम। ममेयं सजीवलोके जीवभूतासनानिन्द्रियाणि प्रकृतिस्थानि कर्षति। वरुण देवता।
ପୁଷ୍ପାଞ୍ଜଳି ଖାଲି କର୍ତ୍ତା 6 ଜଣ ଯାକ ଚାରିକର ବୁଲନ୍ତୁ, ଅନ୍ୟମାନେ ସମସ୍ତଙ୍କ ହାତରେ ଖାଲି ଫୁଲ ଦିଅ। ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ସମସ୍ତେ ଫୁଲ ଧରିବେ ଏବଂ ମୁହଁରେ ସମସ୍ତେ ଉଚ୍ଚାରଣ କରିବେ। ଖାଲି ଛିଡ଼ା ହଉଛ କଣ? ସମସ୍ତେ ମୁହଁ ଖୋଲ।
ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ
ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ମଣ୍ଡଳମରେ ବିଶାଳ।
ନାରାୟଣ
ଦାରିଦ୍ର ଦୁଃଖ ଭୟ କାରଣ
ନାରାୟଣ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ନାରାୟଣ
ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ନମସ୍କାର କୁର୍ବନ୍ତି ଦିନେ ଦିନେ। ସମସ୍ତେ ପୁଷ୍ପାଞ୍ଜଳି ଦେଇ ଅର୍ଘ୍ୟ ଅର୍ପଣ କରନ୍ତୁ। ଅର୍ଘ୍ୟକୁ ଟିକେ ନେଇ ଚକ୍ଷୁରେ ମାରିବେ। ତା ସହିତ ସମସ୍ତେ ମନ୍ଦିର ପାଖରେ ଆସି ଉପସ୍ଥିତ ରହିବେ। ମନ୍ଦିର ଚାରିକର ପ୍ରଦକ୍ଷିଣ କରି ବର୍ତ୍ତମାନ ଚଳନ୍ତି ପ୍ରତିମା ଭଗବାନ ଚନ୍ଦ୍ରଶେଖର ମନ୍ଦିରରେ ଆସି ଉପସ୍ଥିତ ରହିବେ। ଜୟ ମା ଭବାନୀ। ବର୍ତ୍ତମାନ ରଥା ଶର୍ମା ମହୋଦୟ।
ଚନ୍ଦ୍ରମଣି ଦିଗମ୍ବର ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର ସର୍ପ ଆରୁଢ଼ କାମଭୂଷଣ କଣ୍ଠ କାଜଲ ଭୂଧରା। ସୁନ୍ଦର ଭାବରେ ଦେଖୁଛନ୍ତି ଆଜି ଭଗବାନ ଶଙ୍କରଙ୍କର ପ୍ରତିନିଧି। ଦିନେ ନାରଦ ପଚାରିଲେ, ହେ ଆଶୁତୋଷ, ଠିଆ ହୁଅନ୍ତୁ।
ଦକ୍ଷିଣ ବ୍ରହ୍ମାସନ
ଉତ୍ତରେ ପ୍रणीता
ପ୍ରାଚ୍ୟାଦ ଚତୁର୍ଦିଶକୁ ସେଇ ପରିସ୍ତରଣ
ପୂର୍ବ ଉତ୍ତରାଗ୍ର ପଶ୍ଚିମ ଉତ୍ତରାଗ୍ର ଉତ୍ତରେ ପୂର୍ବାଗ୍ର ଏବଂ କ୍ରମେଣ ପାତ୍ର ସାଧନ
ଦକ୍ଷିଣ ପୂର୍ବାଗ୍ର ଉତ୍ତର ପୂର୍ବାଗ୍ର ଦକ୍ଷିଣ ଉତ୍ତର ସଂସ୍ଥା
ପବିତ୍ର ଛେଦନାନି ତୃଣକୁଶ ତୃଣାନି
ପବିତ୍ର ସାଗ୍ରେ
ଉଦ୍ୟୋଗ ସତରୁଣେ ଆର୍ଯ୍ୟତାଲି ସମାର୍ଜନ କୁଶା ତିସ୍ର ସମିଧ
ଦକ୍ଷିଣୀ ମାତ୍ର ଚରସ୍ଥାଲି ଉପଜମନ କୁଶା ପଲାଶ ପ୍ରବେଶ ମାତ୍ର
କୁଶଦୁର୍ବା ନିମିତ୍ତ ସମିଧସ୍ସ ତିଳ ଦଣ୍ଡୁଳା ତିଳ ଦଣ୍ଡୁଳା ଦକ୍ଷିଣା ପୂର୍ଣବତଂ
ଆର୍ଯ୍ୟକବ୍ୟ ଚାଲୁ ନିମିତ୍ତ ନୂତନ ଆସାଧ୍ୟ ପବିତ୍ର ଛେଦନ ପରି ପବିତ୍ର ପ୍ରଦକ୍ଷିଣ କରିତ୍ୱା
ପବିତ୍ରଂ ଦତ୍ତ୍ୱା ପ୍ରଦକ୍ଷିଣ ତିଷ୍ଠୟିତ୍ୱା ପ୍ରବେଶମାତ୍ରଂ ନଖମଧ୍ୟं
ପବିତ୍ର ଛେଦନ ଦକ୍ଷିଣ ଉପରେ ପବିତ୍ର ସ୍ଥାପୟିତ୍ୱା
ଅନାମିକାଙ୍ଗୁଷ୍ଠାଭ୍ୟं ଭ୍ରାମୟିତ୍ୱା ଗୃହୀତ୍ୱା ଅନାମିକାଙ୍ଗୁଷ୍ଠାଭ୍ୟं ଭ୍ରାମୟିତ୍ୱା
ପ୍ରଣିତା ଜଳନ ଦକ୍ଷିଣ ଅନାମିକା ଉର୍ଦ୍ଧ୍ୱମିଦଂ ଭାବସ୍ତତ୍ତ୍ୱା ଗୃହୀତ୍ୱା ପବିତ୍ରାଭ୍ୟାಂ ତତ୍ପବନ ଅସମଚଲ ଦକ୍ଷିଣ ନିଧାନ
ଆର୍ଯ୍ୟସ୍ଥାଲି ଚାରୁସ୍ଥାଲି
ମାର୍ଜନୀ ମାତ୍ର ଚରସ୍ଥାଲି ଅଗ୍ର ଚରୁତଣ୍ଡଳ ପ୍ରକ୍ଷେପ
ଆଦ୍ୟାଧି
ଶୟନ ମଗନ ଚରଧିକରଣ
ଶୟନ ଜଳକାଷ୍ଠେନ ଆଦ୍ୟ ସହିତ ଚରୋହ ପ୍ରଦଗ୍ନିକରଣ
ଅଧର ଚର ସ୍ୱରୂପ ପ୍ରତାପନ ସମାର୍ଜନ ଗୋସଇ ସ୍ୱରୂପ ସମାର୍ଜନ
ସମାର୍ଜନ ମୂଳେ ମୂଳଂ ମଧ୍ୟେ ମଧ୍ୟଂ ଅଗ୍ରେ ଅଗ୍ରେ ଅଗ୍ରାଣ ମୂଳ ପର୍ଯ୍ୟନ୍ତ
ସ୍ୱରୂପ ପ୍ରତାପନ
ଅଧୋମୁଖତୟା ଭୂମନିଧାନ ଚରଦବାସନ
ଆଜ୍ୟତ ବାସନ ମଗନେ ପବିତ୍ରାଭ୍ୟା ଆଜ୍ୟତ ପବନ
ଚରପବନ ଦକ୍ଷିଣ ଲକ୍ଷଣ
ଆଜ୍ୟବେକ୍ଷଣ ଚରୁର୍ବେକ୍ଷଣ ପ୍ରକ୍ଷଣ ହସ୍ତେ ପ୍ରକ୍ଷଣ ପଦ୍ମ ସୁଚନ୍ଦ୍ର ଗୃହୀତ୍ୱା ଈଶାନ ପରିତ୍ୟାରଭ୍ୟ ବାୟୁଗଣ ପର୍ଯ୍ୟନ୍ତ ଗ୍ରାମୟିତ୍ୱା
ଚାରିଆଡ଼େ ତୋର ବୁଲା, ସିଆଡ଼େ ଇଆଡ଼େ ବୁଲା।
ଦକ୍ଷିଣଦାନ ପ୍ରଜାପତେ ପୂର୍ବାଧାର
ଇନ୍ଦ୍ରାୟ
ଦକ୍ଷିଣାଧାର ସମାୟୁତରତ
ଓಂ ଶ୍ରୀ ବିଷ୍ଣୁମୁନି
ग्रहण
ଗାୟତ୍ରୀ ଅନୁଷ୍ଠୁପ ଛନ୍ଦାଂସି
ଅଗ୍ନିବାୟୁ ସୂର୍ଯ୍ୟ ଦେବତା
ମହାୟାହୁତି ହୋମେ ବିନିଯୋଗ।
ଦେବତା।
ତ୍ରୟମ୍ବକେଶ୍ୱର ମନ୍ଦିର ଯଜ୍ଞ ପାଠ ଚାଲିଛି। ଆଜି ହେଉଛି ଦ୍ୱିତୀୟ ଦିନ। ମଝିରେ ବିରତି ଥିଲା, ତାପରେ ଏବେ ପୁଣି 3ଟାରେ ଷ୍ଟାର୍ଟ ହେଲା ପୁଣି। ଆଉ ଆଜି ରାତିରେ ଆମର ଭାଗବତ ପ୍ରବଚନ ହେବ। ଦେଖନ୍ତୁ, ବହୁତ ସୁନ୍ଦର ଆକାରରେ ପ୍ରଥମ ବାର୍ଷିକ ଉତ୍ସବ ମନା ହେଉଛି।
ସମସ୍ତ ବିଦ୍ୱାନ ତଥା ଜ୍ଞାନୀ ଗୁରୁଜନମାନଙ୍କୁ ମଞ୍ଚକୁ ଦଣ୍ଡବତ।
ଭାଗବତ ପ୍ରବଚନ
ଦୃଶ୍ୟରେ
ଷ୍ଟାର୍ଟ ହେବାକୁ ଯାଉଛି। ଦର୍ଶକ ଆସିଛନ୍ତି, ଦେଖନ୍ତୁ।
ଯିଏକି ମହାମାନସ କଥା ଶୁଣିବା ନିମିତ୍ତ ପଦାର୍ପଣ କରନ୍ତି, ଆପଣଙ୍କୁ ମଧ୍ୟ ନମସ୍କାର, ଦଣ୍ଡବତ ପ୍ରଣାମ। ଏଟା ଡିଲେରେ ରଖ। ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀ ଆଲୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ପରମ ପାବନ ମୁଖାରବିନ୍ଦରୁ ଶଙ୍କରଙ୍କର କଥା। ଦେଖନ୍ତୁ, ଯଜ୍ଞ ଯେ କେବଳ ଘୃତ, ସମିଧ, ଅଗ୍ନି, ପୁଷ୍ପ ୟା ଦ୍ୱାରା ସୀମିତ ମନ୍ତ୍ର ତାହା ନୁହଁ। ଏ ଯଜ୍ଞ ପ୍ରତ୍ୟକ୍ଷ ଭାବରେ ପରମ ତତ୍ତ୍ୱ।
23 ତାରିଖ, 23 ଜାନୁଆରୀ, ଆଉ ପ୍ରଥମ ବାର୍ଷିକ ଉତ୍ସବର ଆଜି ତୃତୀୟ ଦିନ। କ'ଣ ସବୁ ହେଉଛି ଚାଲନ୍ତୁ ଭିଡ଼ିଓର ଆଗକୁ ଦେଖିବା। ଜୟ ଜଗନ୍ନାଥ।
ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାନ ଦୁଃଖୀ ଦୁଃଖ ଏବେ ହୋ
ଏସବୁ କ'ଣ କରାଯିବ?
ଏଇ ଟିକେ
ସେଥିଲାଗି
ହଁ, ଟିକେ କୁହନ୍ତୁ, ଏଇଟା କ'ଣ କରାଯିବ ଏଇଟା?
ଯଜ୍ଞରେ ଦିଆଯିବ।
ଆଜ୍ଞା।
ପୂଜା କରାଯିବ।
ଆଚ୍ଛା, ପଞ୍ଚାମୃତ ଯଜ୍ଞରେ ଦିଆଯିବ। ଆମ ତେଜୁ କାକା ଆଉ ପ୍ରମୋଦ କାକା ଦେଖନ୍ତୁ। ସେପଟେ ସୂର୍ଯ୍ୟନାରାୟଣ ପୂଜା ଚାଲିଛି।
ସ୍ତମ୍ଭରୁ ବାହାରି ଆସେ।
ସୂର୍ଯ୍ୟନାରାୟଣ ପୂଜାର ଏବେ ପରିକ୍ରମା କରାଯାଉଛି।
ନାରାୟଣ ହରେ ଜୟ ଜୟ ଦେବ ହରେ ନାରାୟଣ ହରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ହରେ ଜୟ ରାଧେ ରାଧେ ଗୋବିନ୍ଦ ରାଧେ କୃଷ୍ଣ କୃଷ୍ଣ ହରେ ଜନ୍ମଣ୍ଡଳମ୍ୟ ପ୍ରଗମ୍ୟ ତ୍ରୈଲୋକ୍ୟ ରକ୍ଷା ପ୍ରଳୟ ପ୍ରଗଭ କୁସୁମାନ୍ତଗମ୍ୟ ପୂର୍ଣ୍ଣାକୁମାନ୍ତ ସମିତ ବରେଣ୍ୟ ପୂର୍ଣ୍ଣାକୁମାନ୍ତ ସମିତ ଗୋବିନ୍ଦ ଗୋବିନ୍ଦ ବୋଲରେ ଗୋବିନ୍ଦ ଗୋବିନ୍ଦ ବୋଲରେ ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ କୃଷ୍ଣ କୃଷ୍ଣ ହରେ ଜୟ ରାଧେ ରାଧେ ଗୋବିନ୍ଦ ରାଧେ କୃଷ୍ଣ କୃଷ୍ଣ ହରେ ଗୋବିନ୍ଦ ନାମରେ ପାପ ତାପ ଛାଡ଼ି ଯାଏ ଗୋବିନ୍ଦ ନାମରେ ପାପ ତାପ ଛାଡ଼ି ଯାଏ କୃଷ୍ଣ କେଶବ ହରେ ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ କୃଷ୍ଣ କୃଷ୍ଣ ହରେ ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ ହରେ ଜନ୍ମ
ଇଏ ମନା କରେ କି ଠାକୁର
ଜୟ ରାଧେ ରାଧେ ଗୋବିନ୍ଦ କୃଷ୍ଣ କୃଷ୍ଣ
ଲିଷ୍ଟ ଲେଖି
ଧର୍ମସ୍ୟ ବୁଦ୍ଧି କୁରୁତେ ଜନାନା ତତ୍ସର୍ବ ପାପ
ଜୟ ରାଧେ ରାଧେ ଗୋବିନ୍ଦ କୃଷ୍ଣ କୃଷ୍ଣ।
ନମସ୍କାରं ଯେ କୁର୍वन्ति ଦିନେ ଦିନେ।
ପ୍ରତି ଶନ୍ନୋ ଦେବୀ ନମସ୍ତୁଭ୍ୟं ଜଗच्ଚକ୍ଷୁ ନମୋସ୍ତୁତେ। स्तोत्रमायुं ତଥାରୋଗ୍ୟं ଲଭତେ।
बोले सूर्यनारायण भगवान की, बोले छाया माया की।
ପାଣି ଆଗା ଦେଇଛି ନା ଉଡ଼ି ଯାଏ ନା।
ସୂର୍ଯ୍ୟନାରାୟଣ ପ୍ରୀତ୍ୟର୍ଥାରମ୍ଭ ହରି ହରି ବୋଲ। ସୁନ୍ଦର ଭାବରେ ଆଜି ଏ ପରମ ପବିତ୍ର ଅନ୍ତିମ ଦିବସରେ
ଗୋପୂଜା କରି ଅଙ୍ଗୁରା ଉଠେଇ ନିଅ। ହଁ, କୁହ।
ଆଜି ଆମେ ଭଗବାନ ଅଙ୍କୁର ବ୍ରହ୍ମା ବିଷ୍ଣୁ ରୁଦ୍ର ସ୍ୱରୂପରେ ଯିଏ ଏ ଯଜ୍ଞର ପୂର୍ବରାତ୍ରିରେ ସ୍ଥାପିତ ହୋଇଥିଲେ, ତାଙ୍କୁ ମଣ୍ଡପର ଚତୁଃପାର୍ଶ୍ୱକୁ ଆଣିବା ଦ୍ୱାର ଦିଅନ୍ତି। ଆଜି ସେ ଯଜ୍ଞ ନାରାୟଣ ବିଶ୍ରାମ ନେବେ। ତେଣୁ ପ୍ରିୟ ଭକ୍ତବନ୍ଧୁ, ଆମେ ସମସ୍ତେ ଆଜି ତାଙ୍କର ପବିତ୍ର ନାମରେ ସଂକଳ୍ପ ବନ୍ଧିତ ହେବା କି ଆସନ୍ତା ବର୍ଷକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ ଦ୍ୱାରା ଶୁଦ୍ଧ ହେବା ଆଉ ବିଶେଷ କରି ହୁଳହୁଳି।
ଦେଖନ୍ତୁ, ଆମର ଏଇଟା ତୃତୀୟ ଦିବସ ଆମର ବାର୍ଷିକ ଉତ୍ସବର। ଆଉ ଏପଟେ ମାଉସୀମାନେ ଅଛନ୍ତି, ତାଙ୍କୁ କିଛି ପଚାରିବା ଆଜି କ'ଣ କ'ଣ ହେଇଛି କହିବା ଟିକେ। କୁହ, ଯାହା କହୁଛ କୁହ। ଆଜି ଆମର ଗୋମାତା ପୂଜା ସରିଲା ଆଉ ସୂର୍ଯ୍ୟ ପୂଜା ସରିଲା ଏବେ।
ସୂର୍ଯ୍ୟ ପୂଜା ସରିଲା, ପୂଜା ସରିଲା। ବର୍ତ୍ତମାନ ସେଇ ସୂର୍ଯ୍ୟ ପୂଜା ଯୋଉ ହଉଥିଲା ସେଗୁଡା ଏଠି ଭୋଗ ବଣ୍ଟା ଚାଲିଛି।
ଆଚ୍ଛା, ଦେଖନ୍ତୁ, ଭୋଗ ପାଇଁ ଲାଇନ୍ ଲାଗିଲେଣି ଭକ୍ତମାନେ। ଆଉ ରଜତ ଭାଇ କିଛି କହିବେ ଏପଟ? ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମେ ନଗର ପରିକ୍ରମା ଆଜି ହେବ ନା? ଆଜି କେତେ ସମୟରେ ହେବ ନଗର ପରିକ୍ରମାଟା କୁହ? 3ଟା ପାଖାପାଖି ହେବ ନାଇଁ ସମୟ?
3ଟାରୁ 4ଟା ଭିତରେ।
3ଟାରୁ 4ଟା ଭିତରେ ଆମର ନଗର ପରିକ୍ରମା ହେବ। ଆଜ୍ଞା ନମସ୍କାର, ଆଜି କ'ଣ କ'ଣ ହେଲା କାର୍ଯ୍ୟକ୍ରମ ସେ ବିଷୟରେ କିଛି କହିବେ?
କୁହ କୁହ, ଯାହା ତୁମେ ହେଲେ କୁହ।
କୁହ କୁହ କୁହ
ତାକୁ ନେଇଯାଆନ୍ତୁ, ବୁଝିଲ ନା?
କୁହ।
ଆଜି ଆମର କାଲି
ଏ ନନା, ତାକୁ ନେଇଯାଆନ୍ତୁ।
ଏଇ ଜାନୁଆରୀ 21ରୁ ଆମର ଏଇଠି ମନ୍ଦିର ପ୍ରତିଷ୍ଠା ଚାଲିଛି।
ଆଚ୍ଛା,
ଆଜି 3 ଦିନ ହେଲାଣି, ଆଜି ଲାଷ୍ଟ।
ତାକୁ ଦେଖେଇବେ ନା କି?
ଆଉ ତାପରେ ଏଇନା ଆମର ସୂର୍ଯ୍ୟ ପୂଜା ସରିଲାଣି, ତାପରେ ଗୋ ପୂଜା ସରିଲା।
ତୋର ଗୋଟେ ପାଇଯାଇଛି
ଏଇନା ବର୍ତ୍ତମାନ ଲୋକମାନେ ଧାଡ଼ି ଲାଗିଛନ୍ତି ଭୋଗ ଖାଇବା ପାଇଁ।
ହଉ ଯାଅ।
ଆମେ ବି ଆଣିଛୁ ଭୋଗ ଖାଉଛୁ। ଆଉ ଲାଷ୍ଟ ପୂଜା ଅଛି, ଆଉ ଟିକେ ପରେ ହବ ଯଜ୍ଞ।
ହୋମ ଯଜ୍ଞ ହେବ,
ହଁ, ଯଜ୍ଞ ହବ।
ଯଜ୍ଞ ଅଛି, ଲାଷ୍ଟ ପୂଜା ଆମର ଯଜ୍ଞ ପୂଜା ଅଛି, ତାପରେ ଦେବସ୍ନାନ ହେବ। ଆଚ୍ଛା, ଆଜି ଅଛି ଆମର ଶେଷ ଦିନ ଆଉ ତୃତୀୟ ଦିନ ହିସାବରେ ଆମ ନଗର ପରିକ୍ରମା ବି ହେବ। ଦେଖନ୍ତୁ, ପୁରୀରୁ ନନାମାନେ ଆସିଛନ୍ତି, ବୈଦିକ ଉଚ୍ଚାରଣରେ ମନ୍ତ୍ର ପାଠ କରୁଛନ୍ତି।
ବହୁତ ଭିଡ଼ ଅଛନ୍ତି। ଭିଡ଼ ଅଛନ୍ତି, ତାପରେ ଆରମ୍ଭ।
ଦେଖନ୍ତୁ, ରୋଷେଇ ଚାଲିଛି ଏବେ, ଆମର ଭକ୍ତଙ୍କ ପାଇଁ ପ୍ରସାଦ ବନା ଚାଲିଛି। ଏଇଟା କୋଉ ଆଇଟମ୍ ହଉଛି?
ଧଣିଆ ପତର, ଭୃସଙ୍ଗା ପତର,
ଏଇଟା କ'ଣ କହିଲେ? ଡାଲମା, ଅରୁଆ ଡାଲମା ହଉଛି ଆଉ ଖଟା ହେଇଛି ଆମର ଦେଖନ୍ତୁ।
ଧଣିଆ ପତର।
ଆଉ ସେ ଘାଣ୍ଟ ତରକାରୀ ଗୋଟେ ହଉଛି। ସମସ୍ତେ ସବୁଆଡ଼େ କାମରେ ଲାଗିଛନ୍ତି। ସେପଟେ ଦେଖନ୍ତୁ, ଭାତ ଓହ୍ଲା ହଉଛି, ଭାତ ଛଣା ହଉଛି।
ମତେ ଦୁଇଟା ସର୍ଟ ଏଡିଟ୍ ଦବ ଭାଇ।
ସର୍ଟ କରିକି
ମାନେ ସର୍ଟ ଏଡିଟ୍।
ଏଠି ଲେମ୍ବୁ ପାଣିର ପ୍ରିପାରେସନ୍ ଚାଲିଛି, ଲେମ୍ବୁ ପାଣିର ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ଯୋଗ ଚାଲିଛି ଏବେ, ଯୋଗ ଚାଲିଛି। ଆଉ ଇଏ ହେଉଛି ବିମାନ, ବିମାନ ପୁରା ରେଡ଼ି ନଗର ପରିକ୍ରମା ପାଇଁ।
ତ୍ର୍ୟମ୍ବକେଶ୍ୱରାୟ।
ଏ ହେଉଛି ଲେମ୍ବୁ ପାଣି ଯାଉଛି ବଣ୍ଟା ହେବା ପାଇଁ।
ତ୍ର୍ୟମ୍ବକେଶ୍ୱରାୟ।
ଆଜି ହେଉଛି ତୃତୀୟ ଦିନ, ଭିଡ଼ ଅଛି ଦେଖନ୍ତୁ, ବହୁତ ଭିଡ଼ ଅଛି। ଏବେ ଥଣ୍ଡା ପାନୀୟ ଜଳ ବଣ୍ଟା ଚାଲିଛି।
ସଦା ଶିବଲିଙ୍ଗ ତତ ପ୍ରଣମାମି ସଦା ଶିବଲିଙ୍ଗ ତତ ପ୍ରଣମାମି ସଦା ଶିବଲିଙ୍ଗ ଦର୍ପ ବିନାଶନଲିଙ୍ଗ ତତ ପ୍ରଣମାମି ସଦା ଶିବଲିଙ୍ଗ ତତ ପ୍ରଣମାମି ସଦା ଶିବଲିଙ୍ଗ।
ଦଦାମହେ ଶ୍ରୀମଂ ପୁଷ୍ପପୁଷ୍ଟିବର୍ଧନम्।
ସେଇପଟେ ଆମର ଧୋଇବାର ବ୍ୟବସ୍ଥା ରହିଛି। ଦେଖନ୍ତୁ, ସୁନ୍ଦର ବ୍ୟବସ୍ଥା, ଗୋଟେ ବଡ଼ ଏରିଆ, ସିଷ୍ଟମରେ ଲୋକ ଖାଉଛନ୍ତି।
ତାପରେ ଲାଗିଥିନି 4 ବାଜି ଯେତେ ଯଦି ନାଇଁ 4 ବାଜି 3:30 4 ହେଇଯିବ। ଏମିତି ଜଣେ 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 ଲାଗିଥିମିନି 4 ପର୍ଯ୍ୟନ୍ତ ନା ଲାଗିବନି।
ତମର ଲୋକ ଆସିତେନି ଆଉ। ତମର ମେନ୍ରେ ଅଛ। ପ୍ରାୟତଃ ସମସ୍ତେ ଖାଇସାରିଲେଣି। ଆଉ ଭାଇ ସୁଦୂର ଭଞ୍ଜକିଆରୁ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ଆଉ କେମିତି କ'ଣ ବ୍ୟବସ୍ଥା ହେଇଥିଲା କହିବେ ଟିକେ?
ଭଗବାନଙ୍କର ଅରୁଆ ଭାତ, ଡାଲମା, ଖଟା ଭଲ ହେଇଥିଲା ଭଗବାନଙ୍କର।
ଆଚ୍ଛା।
ଭଗବାନଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଚ୍ଛା, ଆଜି ନଗର ପରିକ୍ରମା ହେବ, ଆପଣ ବୁଲିବେ କି ନାହିଁ?
ବୁଲିବା ଆମେ, ଭଗବାନଙ୍କ ପାଇଁ ଆମେ ସବୁ କିଛି କରିପାରିବା।
ଆଚ୍ଛା, ସପରିବାର ଆସିଛନ୍ତି ତାହେଲେ?
ହଁ, ଆମେ ସପରିବାର ଆସିକି ଭଗବାନଙ୍କ ପାଇଁ
ପ୍ରାର୍ଥନା କରୁଥିଲେ।
ପ୍ରାର୍ଥନା କରିବା।
ଠିକ୍ ଅଛି।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଆମର ପ୍ରାୟତଃ ସମସ୍ତ ଲୋକ ଆସିଗଲେଣି, ଆଉ ଅଳ୍ପ କିଛି ଲୋକ ଅଛନ୍ତି ଯାହାଙ୍କୁ ଆମର ଲୋକମାନେ ଇଏ କରୁଛନ୍ତି। ଦେଖନ୍ତୁ, ଏଇ ହେଉଛି ବିମାନ ନଗର ପରିକ୍ରମଣ ପାଇଁ, ଯାହାକି ଅଳ୍ପ ସମୟ ପରେ ଆମେ ଦେଖିବା। ଆଉ ହେଉଛି ଦେଖନ୍ତୁ, ଏଇଟା ମନ୍ଦିର ପ୍ରାଙ୍ଗଣ ଆଉ ଗୋଟେ ଯଜ୍ଞସ୍ଥଳ। ଏବେ ପୂଜା ବନ୍ଦ ଅଛି, ଆଉ ତାପରେ ଯଜ୍ଞ ହୁତି ହେବ। ଏସବୁ ଦେଖନ୍ତୁ, ଭକ୍ତମାନେ ଦେଇଛନ୍ତି ଦାନ ପାଇଁ। ଏବେ ଦ୍ୱାର ବନ୍ଦ ଅଛି ଆଉ ସବୁ ବନ୍ଦ ଅଛି। ଦେଖନ୍ତୁ, ୟାପରେ ଆମର ନଗର ପରିକ୍ରମଣ ହେବ, ଯାହାକି ଆମର ପ୍ରଭୁ ଶିବ ପାର୍ବତୀ ସେଇ ବିମାନ ଯେଉଁଟା ଆମେ ଦେଖିଲେ ସେଥିରେ ବାହାରିକି ଯିବେ। ଆମ ଗ୍ରାମର ନନା ଆଜ୍ଞା ନମସ୍କାର। ଆଉ ଆଜ୍ଞା, ଆଉ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ କେମିତି ଲାଗୁଛି ଆପଣଙ୍କୁ, କିଛି କହିବେ ଆଜ୍ଞା?
ଆଗାରଟା ତ ତାର ତଳେ ବାନ୍ଧ, ସେଇ ହିସାବ ବାନ୍ଧବା। ନାଇଁ ରେ, ତାହେଲେ ବାହାରେ ବାନ୍ଧବା। ବାହାରେ ମୁଁ କହୁଛି ଭିତରେ ହେଲେ ଟାଇଟ୍ ହେତା ନା, ଅବଶ୍ୟ ସେମିତି ହେଲେ ସରୁ ହେଇଯାଏ, ବାକି ବୁଝତେ ହବ ନାହିଁ। ବାହାରକୁ ଦେଲେ
ନଗର ପରିକ୍ରମଣ ପାଇଁ ବିମାନ ପ୍ରସ୍ତୁତ ଚାଲିଛି, ଦେଖନ୍ତୁ।
ପାଇପଟା ବାନ୍ଧିଲା ବେଳକୁ ତାର ସାଙ୍ଗରେ ଲବଲ କରିବ।
କାକା କିଛି କହିବେ?
ଠାକୁରଙ୍କ ବିମାନ ହେଉଛି, ଘରେ ଘରେ ସବୁ ଭ୍ରମଣ କରିବେ ଠାକୁର,
ଆଚ୍ଛା ଆଚ୍ଛା, ନଗର ଭ୍ରମଣ କରିବେ। ଆଉ ଏ ହେଉଛି ଆମର ବିମାନ।
ନଗର ଭ୍ରମଣ କରିବେ। ଏଥିରେ ଯେତେ ଲୋକ ଆସିଛନ୍ତି ସମସ୍ତେ ତାଙ୍କର ଦୁଃଖ
ଠାକୁର ବିଜେ କରିବେ।
ଠାକୁର ବିଜେ କରିବେ। ଆଉ ହେଇନି।
ଦେଖନ୍ତୁ, ନଗର ପରିକ୍ରମଣ ହେବ ତ ସେଥିପାଇଁ ଗାଁ ଲୋକମାନେ ଝୋଟି ଫୋଟି ରେଡ଼ି କଲେଣି, ଝୋଟି ରେଡ଼ି କରୁଛନ୍ତି ବନ୍ଦେଇବା ପାଇଁ, ବନ୍ଦାପଣା କରିବେ। ଆଉ ଏପଟେ ଆମର ବିମାନ ପ୍ରସ୍ତୁତ ହେଉଛି।
ନଗର ପରିକ୍ରମାରେ ଯେତେ ଦଶାଦୋଷ ଖଣ୍ଡନ ହେଇଯିବ।
ଆଚ୍ଛା, ନଗର ପରିକ୍ରମଣରେ ମାନେ ଯାହାର ଦୋଷ କିଛି ଲାଗିଥିବ ସେଟା ଖଣ୍ଡନ ହେଇଯିବ।
ହଁ, ଦଶ ଦାସ ସେଟା ଆମେ ତ କହୁନାହିଁ, ମାଳିକା କହୁଛି।
ଆମର ଯୋଉ ଦାସ ବାବୁ ଅଛନ୍ତି, ସେ ଦାସ ବାବୁ କହୁଛନ୍ତି।
ନନା କଥା କହୁଛନ୍ତି ଆମର ଦାସ ବାବୁ।
ଆମର ଦେଉରୀ ସାହିର ଘର, ଦାସ ବାବୁ ସେ ତାଙ୍କ ବାପା ଯୋଉ ଆମର ତାଙ୍କର ଇଏ ତାଙ୍କ ଦାସ ବାବୁ।
ତାଙ୍କ ନିର୍ଦ୍ଦେଶ କ୍ରମରେ ହେଉଛି ବିମାନ ପ୍ରସ୍ତୁତି ହେଉଛି। ଆଉ
ଏଇ ଗୋ ମା ଗୋ, ଜଲ୍ଦି କର, ସମୟ ହବନି। ହଁ।
ବିମାନ ପ୍ରସ୍ତୁତ ହେଲାଣି। ୟା ଉପରେ ଆମେ ଫୁଲର ସଜେଇବା ବିମାନଟାକୁ।
ହର ହର ମହାଦେବ ଶମ୍ଭୁ ଜୟ ହେ ମଣିମା ଦିବ୍ୟ କୁଣ୍ଡଳ ହାର ମୁଦ୍ଗଳ ଚନ୍ଦ୍ର ଶୀତଳ ଭାସିନ ସେଇ ଦିବ୍ୟ କର୍ମ ଆଜି ଧନ୍ୟ ହେବ ଆମେମାନେ, ଆଜି ଧନ୍ୟ ହେବ ଆମର ଗ୍ରାମର ଚଲାପଥ। ଏଇ ରାସ୍ତାରେ ଆମେ ସବୁବେଳେ ଚିନ୍ତା କରିବୁ ମଣିମା କି ଆପଣ ଯାଇଥିଲେ, ଆପଣ ଆସିଥିଲେ, ସେଇ ରାସ୍ତାରେ ଆମେ ପୁଷ୍ପମାନେ, ଲତାମାନେ, ବୃକ୍ଷମାନେ ନିଜକୁ ଧନ୍ୟ ମନେ କରିବେ ମଣିମା। ଆସନ୍ତୁ ଆସନ୍ତୁ, ଆଉ କୋଉଠାକୁ ସମସ୍ତେ ସେଇ ମହାପ୍ରଭୁଙ୍କର ଅପୂର୍ବ ସ୍ତୋତ୍ରରେ, ଅପୂର୍ବ ନାମରେ ଆଜି ମଜି ଉଠିବା, ଆଜି ହଜି ଉଠିବା କି ମହାପ୍ରଭୁ ରତ୍ନୈକଳ୍ପିତମାସନ ହିମ ନାନାରତ୍ନ ବିଭୂଷିतं ପ୍ରଗମଦ ମୋଦಂ ଚନ୍ଦନ ଜାତି ଚମ୍ପକବିଲ୍ୱପତ୍ରରଚିतं ରତ୍ନୈକଳ୍ପିତମାସनं ହିମତଲେ ସ୍ନାनं ଚ ଦିବ୍ୟାମ୍ବରम्। ଏ ଦିବ୍ୟ ମୁହୂର୍ତ୍ତ, ଏ ଦିବ୍ୟ ସମୟ ଆକୁ ଅପେକ୍ଷା କରି କରି ଯେ କେତେ ଦିନ ବିତିଗଲା ମଣିମା।
ଦେଖନ୍ତୁ।
Hello hello ହଁ। ଜୟ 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 ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ ବୋଲ ରେ। ଜୟ ଜୟ ରାଧେ ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ ବୋଲ ରେ। ଗୋବିନ୍ଦ ବୋଲିଲେ ପାପ ତାପ ଛାଡ଼େ ଯା। ଗୋବିନ୍ଦ ଗୋବିନ୍ଦ ବୋଲ ରେ। এ আমার গোবিন্দ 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 গোবিন্দ। গানে গানে প্রেমে বলে হরি না, গানে গানে নাচরে নাচরে ও নাচরে নাচরে প্রেমে বলে রে হরি নাম গানে গানে প্রেমে বলে রে হরি নাম গানে গানে নাচরে মোহন নাচ। পাখি ধরে সঙ্গী গণ, পাখি ধরে সঙ্গী গণ, পাখি ধরে সঙ্গী গণ, নাচরে মোহন নাচরে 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 মোহন নাচরে মোহন নাচরে নাচরে।
ଆଜିର ପ୍ରଥମ ଅର୍ଘ୍ୟ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ତରଫରୁ ଆପଣମାନଙ୍କୁ ଆଜିର ତାର ପ୍ରଥମ ଭେଟି। ଆଶା କରିବି ଜୋରସୋର କରତାଳି ଦେଇ କଣ୍ଠଶିଳ୍ପୀକୁ ମଞ୍ଚକୁ ସ୍ୱାଗତ କରିବେ।
Hello hello hello.
ସୁଖୀ ଜୀବ ଗଙ୍ଗା। ଗରିବ ମରିବା। ଡାକି ଡାକି ବାବା।
ଏବେ ଚାଲିଛି ଭଜନ ସନ୍ଧ୍ୟା, ଶେଷ ଦିନ। ଦେଖନ୍ତୁ ପ୍ରବଳ ଭିଡ଼।
ମୋର ଗୋଟିଏ ଆପଣଙ୍କ ଭଳି
ପୁଅଟିଏ ଦରକାର ଯିଏ ମୋତେ ସବୁବେଳେ ବାପା ଏବଂ ପିତାର ପରିଚୟ ଦେବ।
ଆଉ ନନାମାନେ ତାଙ୍କର ପୁରୀକୁ ଫେରୁଛନ୍ତି, ରିଟର୍ନ ବୋଧେ କରୁଛନ୍ତି।
ଏତେ କଠୋର ତପସ୍ୟା କରୁଥିବା ସେ ଋଷିଙ୍କ ତପସ୍ୟାରେ ମୁଗ୍ଧ ହୋଇ ସ୍ୱୟଂ ମହାଦେବ କହିଲେ, ଠିକ ଅଛି, ମତେ ସମସ୍ତେ ବାବା ବାବା ଡାକନ୍ତି।
ତାଙ୍କ ବ୍ୟାଗେଜ ସବୁ ଲୋଡ଼ିଂ ହେଲାଣି।
ବହୁତ ବହୁତ ଧନ୍ୟବାଦ ସୁମୀର ଭାଇ। ସମସ୍ତେ ମୋ ସହିତ ଥରେ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଏଇ ଜଗନ୍ନାଥ ହୋଇଥାନ୍ତି। କିଛି ଦିନ ଗଲା ପରେ ନନ୍ଦୀ ଅନେକ ଗୁଣବାନର, ବହୁତ ଗୁଣର ସେ ଅଧିକାରୀ ଥିଲେ। ଏଇ ପୂର୍ବ ଗୀତଟିରେ ଖୁସି ହୋଇ ଏଇ ଅସୀମ କୁମାର ନାୟକ ଗୋଡାପଳସା ତାଙ୍କୁ 50 ଟଙ୍କା ପୁରସ୍କୃତ କରିବା ସହିତ ତପନ କୁମାର ମହାନ୍ତ ତାଙ୍କୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ
ବହୁତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମନକୁ ଛୁଇଁ ପାରିଲି।